ମୃତଦେହକୁ, ଡେଡ୍ ବଡ଼ିକି ଡିକ୍ଲାରେସନ୍ ପାଇଁ କାହିଁକି ଚାପିକି ରଖୁଛନ୍ତି? କାହିଁକି ଜଣାଉନାହାନ୍ତି? କାହିଁକି ସେଇଟା ଓପନ୍ କରୁନାହାନ୍ତି? ଆଉ ମିଡ଼ିଆକୁ କାହିଁକି ସାଙ୍ଗରେ ଛାଡ଼ୁନାହାନ୍ତି, ସବୁଆଡ଼େ ଦେଖାଇବା ପାଇଁ ଛାଡ଼ୁନାହାନ୍ତି? ଯଦି ତୁମେ ଏତେ ସ୍ୱଚ୍ଛ, ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ଅଛି, ତାହେଲେ ମିଡ଼ିଆକୁ ଏଲାଉ କର। ମିଡ଼ିଆ ବାଲା ଯାଆନ୍ତୁ, ସବୁଆଡ଼େ ଦେଖନ୍ତୁ କେଉଁଠି କ'ଣ ଅଛି, ସେମାନେ ବି ଇନକ୍ୱାରି କରନ୍ତୁ। ମିଡ଼ିଆଙ୍କୁ ଛାଡ଼ୁନାହାନ୍ତି। ସମସ୍ତଙ୍କୁ ଦୂରେଇ ରଖି ତାଙ୍କ ଭିତରେ କ'ଣ ଚାଲିଛି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଦୁଇଟା ଯେଉଁ ଗଠବନ୍ଧନ ମୂଳରୁ ରହିଆସିଛି, ତାଙ୍କ ଜଏଣ୍ଟ ଭିତରେ ସେ କ'ଣ ତା ଭିତରେ କରୁଛନ୍ତି, ଭଗବାନ ହିଁ ଜାଣିଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିମି, କେବେ ବି ଅସମ୍ଭବ 288, ନିଶ୍ଚିତ ଭାବରେ 1000ରୁ ଉର୍ଦ୍ଧ୍ୱ ଲୋକ ସେଠି ଜୀବନ ଯାଇଛି। ଘଟଣା ତ ଆମେ ନିଜେ ପାଖରୁ ଦେଖିଛୁ। ସେଦିନ ରାତି ସାରା ଆମେ ମେଡ଼ିକାଲର ଥିଲୁ, ଘଟଣାସ୍ଥଳକୁ ବି ଯାଇକି ରାତିରେ ପହଞ୍ଚିଥିଲୁ, ଭୋରୁ ଭୋରୁ ପହଞ୍ଚିଥିଲୁ। ସେ ଆପଣ ସେ ଦୃଶ୍ୟ ଦେଖିଲେ ଆଖିରୁ ଲୁହ ବାହାରି ଆସିବ, ଯେଉଁଭଳି ଭାବରେ ହୃଦୟ ବିଦାରକ ଦୃଶ୍ୟ। ଦୁଇ ଦୁଇଟି ଟ୍ରେନ୍, ମାଲଗାଡ଼ି ଟ୍ରେନ୍ ଧକ୍କା ହେଇଛନ୍ତି, ଯେଉଁଭଳି ଭାବରେ ମାନେ ମୃତ ଶରୀର ଆଉ କ୍ଷତ ବିକ୍ଷତ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଚାରିଆଡ଼େ ବିଛୁଡ଼ି ହେଇ ପଡ଼ିଛି, ଯେଉଁଭଳି ଭାବରେ ଅବସ୍ଥାରେ ପଡ଼ିଥିଲା, ସେ ଅବସ୍ଥାରେ ଦେଖିକି ଧୈର୍ଯ୍ୟ ଧରି ରହିହେବ ନାହିଁ। କିନ୍ତୁ ଗୋଟିଏ ଜିନିଷ ସବୁ ମୋତେ ଆଜି ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଖିର ଆମେ ଯେଉଁ ଦେଖିଲୁ, ଯେଉଁଭଳି ଭାବରେ ମୃତଦେହ ଉଦ୍ଧାର କରାଯାଇଥିଲା, ଯେଉଁଭଳି ଭାବରେ ମୃତଦେହ ସବୁ ପଡ଼ିଥିଲା, କ୍ଷତବିକ୍ଷତ ପଡ଼ିଥିଲା, ନିଜ ଆଖିରେ ଆମେ ଯେଉଁ ଦେଖିଛୁ ଯେ ବ୍ୟାଗ୍ରେ ପୂରେଇକି କ୍ଷତବିକ୍ଷତ ଅଙ୍ଗ ଗୁଡ଼ାକ 180 ପାଖାପାଖି ବ୍ୟାଗ୍ରେ ପୂରେଇଥିଲେ। ତାପରେ ଯେଉଁ ଡେଡ଼୍ ବଡ଼ି ସବୁ ଥିଲେ, ଡେଡ଼୍ ବଡ଼ି ଥିଲେ ତିନି, ଆପଣ ସାଧାରଣ ଚିନ୍ତା କରନ୍ତୁ ଯେ ତିନିଟା ଦୁଇଟା ପାଞ୍ଚଟା ଜେନେରାଲ ବଗିରେ, ଗୋଟେ ଗୋଟେ ଜେନେରାଲ ବଗିରେ ସିଟ୍ 70-80 ଥାଇପାରେ, କିନ୍ତୁ ଆପଣ ଜେନେରାଲ ବଗିରେ ବି କେବେ ବି ଯାଇଥିବେ ଯେ ଗୋଟେ ଗୋଟେ ଜେନେରାଲ ବଗିରେ ପାଖାପାଖି 200ରୁ 250 ଲୋକ ଥାଆନ୍ତି। ଆଉ ସେଥିରେ ବାଦାମ ବିକ୍ରି କରିବା ଠାରୁ ଆରମ୍ଭ କରିକି ଭିକ ମାଗିବା ବିଭିନ୍ନ କ୍ୟାଟେଗୋରୀର ଲୋକ ଥାଆନ୍ତି, ଯେଉଁମାନଙ୍କର ଆଇଡେଣ୍ଟିଫିକେସନ୍ ବି ନଥାଏ। କିନ୍ତୁ ଯେଉଁ ମୃତଦେହ ଗୁଡ଼ାକ ସେମାନେ କ'ଣ ପାଇଁ ଲୁଚଉଛନ୍ତି ଯେ ଅଫିସିଆଲି ଫିଗର ଏତେ କମ୍ ବତାଉଛନ୍ତି, ଯେଉଁଟାକି ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା। ସେଇଟା ଆମକୁ ପୁରା ସ୍ତମ୍ଭୀଭୂତ କରିଛି ଯେ ରେଲୱେ ଡିପାର୍ଟମେଣ୍ଟ କ'ଣ ଉଦ୍ଦେଶ୍ୟ ରହୁଛି। ଯଦି ତାଙ୍କର ମନ୍ଦ ଉଦ୍ଦେଶ୍ୟ ନଥାନ୍ତା, ତାହେଲେ ମିଡ଼ିଆମାନଙ୍କୁ ସେ କାହିଁକି ଯିବାକୁ ସେ ଜାଗାକୁ ଦେଲେ ନାହିଁ? ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଆସିଲେ, ଆସି ବୁଲି ଗଲା ପରେ ତା ପରବର୍ତ୍ତୀ ସମୟଠାରୁ ମିଡ଼ିଆକୁ ପୁରା 1 କିଲୋମିଟର ସାର୍କଲ୍ ଭିତରକୁ ଆଉ ଯିବାକୁ ଦେଲେ ନାହିଁ। ଏହା ପଛରେ କ'ଣ ରହସ୍ୟ ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ଆମେମାନେ ସାଧାରଣ ଲୋକ ବୁଝିପାରୁନାହୁଁ, ଆମେମାନେ ଜାଣିପାରୁନାହୁଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ସେଠାରେ ଅଞ୍ଚଳର ଲୋକମାନେ ଆଉ ଆମ ବିଶେଷ କରି ଭଦ୍ରକ ଆଉ ବାଲେଶ୍ୱର ଆଉ ସୋରର ଯୁବକମାନେ, ସେ ଯିଏ ଯେଉଁ ଦଳର ହୋଇଥାଉ, ଯିଏ ଯେଉଁ ବର୍ଗର ହୋଇଥାଉ, ସମସ୍ତେ ଆସି ମେଡ଼ିକାଲରେ ରହି ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କ କଥା ବୁଝିବା, ତାଙ୍କୁ ନେଇକି ମେଡ଼ିକାଲ ଆଡ଼ମିସନ୍ କରିବା ଆଉ ରକ୍ତଦାନ ଶିବିର କରିବା, ରକ୍ତ ବି ଯାହା ଯେମିତି ଯିଏ ପାରିଛି ସମସ୍ତେ ଦେବା, ଏସବୁରେ ଶ୍ରେୟ ଯୁବକମାନଙ୍କୁ ଯିବ ଯେ ଲୋକମାନଙ୍କ ଭଲ ପାଇବା, ଲୋକ ମାନବିକତା ଭଦ୍ରକ ଆଉ ବାଲେଶ୍ୱରରେ ବଞ୍ଚି ରହିଛି। ସାଧାରଣ ଯୁବକମାନେ ସେମାନେ ଜନସାଧାରଣଙ୍କୁ ବଞ୍ଚେଇବା ପାଇଁ, ଜନସାଧାରଣଙ୍କ ହିତର କାର୍ଯ୍ୟ କରିବା ପାଇଁ ସବୁବେଳେ ତତ୍ପର ହେଇଛନ୍ତି। କିନ୍ତୁ ମୁଁ ନିଜ ଆଖିର ଦେଖା ଆପଣଙ୍କୁ କହିଲି ଯେ ସେଠି ଯେଉଁ ଅବସ୍ଥା ଥିଲା, ସର୍ବନିମ୍ନ 1000ରୁ ଉର୍ଦ୍ଧ୍ୱ ଲୋକ ସେଠି ମୃତଦେହ ଥିଲା। କିନ୍ତୁ ସରକାରୀ ଫିଗର ବହୁତ କମ୍, 288 ବୋଧେ ଲାଷ୍ଟ ଟାଇମ୍ କହିଛନ୍ତି, ବହୁତ କମ୍ ହିଁ କହୁଛନ୍ତି। ତା ପଛରେ କ'ଣ ରହସ୍ୟ ରହିଛି, କ'ଣ ରହିଛି? କାରଣ ବିଭିନ୍ନ ଧରନ୍ତୁ ଅଙ୍ଗ ପ୍ରତ୍ୟଙ୍ଗ ତାକୁ ଏକଜୁଟ କରି ବ୍ୟାଗ୍ରେ ପୁରେଇଥିଲେ, ସେଥିରେ ତ କିଛି ସେ ଡେଡ୍ ବଡି କି କରିନାହାନ୍ତି, ଆଇଡେଣ୍ଟିଫିକେସନ୍ କରିନାହାନ୍ତି। ୟା ପଛରେ ରହସ୍ୟ କ'ଣ, ଆମେ ସେଇଟା ନିଜେ ବୁଝିପାରୁନୁ ଯେ ତୁମେ ମୃତକଙ୍କ ଘୋଷଣା ଏତେ କମ୍ କାହିଁକି କରୁଛ? କ'ଣ ହେଇଛି? ଆକ୍ସିଡେଣ୍ଟ ତ ହେଲା, ଆକ୍ସିଡେଣ୍ଟ ତ ହେଇକି ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଯାହା ହେବା କଥା। ଯେତେବେଳେ ମର୍ମାନ୍ତକ ଦୁର୍ଘଟଣା ଘଟିଲା, ସାରା ପୃଥିବୀରେ ବିରଳ, ସାରା ପୃଥିବୀରେ ଲୋକ ବର୍ତ୍ତମାନ ବିଭିନ୍ନ ଦେଶର ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରୁଛନ୍ତି, ସମସ୍ତେ ଏଥିରେ ଚମ୍ଭୀଭୂତ ଅଛନ୍ତି। ଏଥିରେ ରେଲୱେ ମନ୍ତ୍ରୀ ତାଙ୍କର ନିଜ ଉପରୁ ନୈତିକତା ନେଇ ରେଜିଗ୍ନେସନ୍ ଦେବା କଥା, ତାହା ବି ଦେଲେ ନାହିଁ। ସେ ଆସିକି ରହିଲେ। ଯାହା ବି ହେଲା, ସବୁ ଘଟଣା ପରେ ମୃତଦେହକୁ, ଡେଡ୍ ବଡ଼ିକି ଡିକ୍ଲାରେସନ୍ ପାଇଁ କାହିଁକି ଚାପିକି ରଖୁଛନ୍ତି? କାହିଁକି ଜଣାଉନାହାନ୍ତି? କାହିଁକି ସେଇଟା ଓପନ୍ କରୁନାହାନ୍ତି? ଆଉ ମିଡ଼ିଆକୁ କାହିଁକି ସାଙ୍ଗରେ ଛାଡ଼ୁନାହାନ୍ତି, ସବୁଆଡ଼େ ଦେଖାଇବା ପାଇଁ ଛାଡ଼ୁନାହାନ୍ତି? ଯଦି ତୁମେ ଏତେ ସ୍ୱଚ୍ଛ, ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ଅଛି, ତାହେଲେ ମିଡ଼ିଆକୁ ଏଲାଉ କର। ମିଡ଼ିଆ ବାଲା ଯାଆନ୍ତୁ, ସବୁଆଡ଼େ ଦେଖନ୍ତୁ କେଉଁଠି କ'ଣ ଅଛି, ସେମାନେ ବି ଇନକ୍ୱାରି କରନ୍ତୁ। ମିଡ଼ିଆଙ୍କୁ ଛାଡ଼ୁନାହାନ୍ତି। ସମସ୍ତଙ୍କୁ ଦୂରେଇ ରଖି ତାଙ୍କ ଭିତରେ କ'ଣ ଚାଲିଛି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଦୁଇଟା ଯେଉଁ ଗଠବନ୍ଧନ ମୂଳରୁ ରହିଆସିଛି, ତାଙ୍କ ଜଏଣ୍ଟ ଭିତରେ ସେ କ'ଣ ତା ଭିତରେ କରୁଛନ୍ତି, ଭଗବାନ ହିଁ ଜାଣିଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିମି, କେବେ ବି ଅସମ୍ଭବ 288, ନିଶ୍ଚିତ ଭାବରେ 1000ରୁ ଉର୍ଦ୍ଧ୍ୱ ଲୋକ ସେଠି ଜୀବନ ଯାଇଛି।
ସିବିଆଇ ଯୋଉ ଆସୁଛି, ସିବିଆଇ କ'ଣ ବାଟ ମରଣା ହବ କି?
ସିବିଆଇକି କ'ଣ ପାଇଁ, ରେଲୱେ ଡିପାର୍ଟମେଣ୍ଟର ସିବିଆଇକି କ'ଣ ପାଇଁ ଦେଇଛନ୍ତି, କ'ଣ ତାଙ୍କର ବାହାରିବ ସେଟା ନିର୍ଯାସ ବାହାରି ସାରିଲା ପରେ ହିଁ, ଏବେ ତ କହିହେବନି। ସେ ତାଙ୍କ ରିପୋର୍ଟ ସବମିଟ୍ କରିସାରିଲା ପରେ ହିଁ ଜଣାପଡ଼ିବ ସେ କେଉଁ ଆଙ୍ଗେଲ ଦେଉଛନ୍ତି, କ'ଣ ହେଉଛି, କ'ଣ ପାଇଁ ସେ ଆସିଛନ୍ତି। ସେଟା ସିବିଆଇ ତାଙ୍କ ରିପୋର୍ଟ ଦେଲା ପରେ ହିଁ ଜଣାପଡ଼ିବ। ଏଥିରେ ବିଜେପିର କିଛି ନାହିଁ, ଏଥିରେ ସବୁ ଦଳର ଲୋକ ସମସ୍ତେ, ସବୁ ଶାସକ ଦଳର, ରାଜ୍ୟ ସରକାରର ଥିବା ଦଳ, କଂଗ୍ରେସ ହେଉ, ବିଜେପି ହେଉ, ସବୁଥିରେ ଯୁବକ ବର୍ଗମାନେ, ଏଠି ଦଳ କିଛି ନାହିଁ, ଯୁବକ ବର୍ଗମାନେ ସମସ୍ତେ ଜନସାଧାରଣମାନଙ୍କୁ ସାହାଯ୍ୟ କରୁଛନ୍ତି। ଯେଉଁମାନେ ରେଲୱେରେ ଧକ୍କାରେ ଯେଉଁମାନେ ବି ମର୍ମାହତ ହେଇଛନ୍ତି, ସେ ଆକ୍ସିଡେଣ୍ଟର ଯାହା ବି କ୍ଷୟକ୍ଷତି ହେଇଛି, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ରକ୍ତ ଦେଇଛନ୍ତି, ଯୁବକମାନେ କରୁଛନ୍ତି। ଏଥିରେ କୌଣସି ଦଳକୁ ଶ୍ରେୟ ଦେଇହେବନି, ସମସ୍ତେ କରୁଛନ୍ତି। କଂଗ୍ରେସ ଦଳ ତରଫରୁ ଆପଣ ଜାଣିଥିବେ ରକ୍ତଦାନ ଶିବିର ଭଦ୍ରକର ବି କରାହେଇଥିଲା, ସମସ୍ତେ ଆମ କଂଗ୍ରେସର ଲୋକମାନେ ଥିଲେ। ଏଠି କୌଣସି ଦଳ କଥା ନୁହେଁ, ଏଥିରେ ସବୁ ଯୁବବର୍ଗର ଲୋକ ସମସ୍ତେ ଯେଉଁମାନଙ୍କର ସ୍ୱେଚ୍ଛାକୃତ ଭାବରେ ସଂଗଠନ, ବହୁ ସ୍ୱେଚ୍ଛାକୃତ ସଂଗଠନ ଅଛନ୍ତି, ଭଦ୍ରକରେ ବି ବହୁ ସ୍ୱେଚ୍ଛାକୃତ ସଂଗଠନ, ବାଲେଶ୍ୱର ବି ମୁଁ ଦେଖିଛି ବହୁ ସ୍ୱେଚ୍ଛାକୃତ ସଂଗଠନ, ସେମାନେ ସ୍ୱତଃପ୍ରତ ଭାବରେ ଆସିକି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ମରିଯିବା ଗୋଟେ ଲୋକର ଜୀବନ ପଳେଇଲା, କ'ଣ ପାଇଁ ପଳେଇଲା, କ'ଣ କାହାର ଭୁଲ ବଶତରେ ପଳେଇଲା, କ'ଣ ହେଲା, କେଉଁଥିପାଇଁ ପଳେଇଲା। ଆଉ ଗୋଟେ ସବୁଠାରୁ ଭାଇଟାଲ ପଏଣ୍ଟ ଅଛି ଯେଉଁଟା ଇନକ୍ୱାରିର ପରିସରଭୁକ୍ତ ହେବା ଦରକାର, ଯେ ଗୋଟେ ଟ୍ରେନ୍ ଧକ୍କା ଲାଗି ସାରିଲା ପରେ ଆର ଟ୍ରେନ୍ଟି କେତେ ମିନିଟ୍ ପରେ ଆସିଛି, ଯେଉଁଟା ସେମାନେ ମିଡ଼ିଆ କହୁଛନ୍ତି 2 ମିନିଟ୍, ଦେଖଣାହାରୀ ଲୋକମାନେ କହୁଛନ୍ତି ଯେ 10ରୁ 15 ମିନିଟ୍ ପରେ ଆସି ଧକ୍କା ହେଇଛି। ଏଇଟା କେଉଁ ପରିସ୍ଥିତିରେ ଧକ୍କା ହେଲା, କେଉଁଭଳି ଭାବରେ ହେଲା, ତାହା ନିଶ୍ଚିତ ଭାବରେ ତଦନ୍ତ ସପକ୍ଷ। ଆଉ ଯେଉଁ 10 ଲକ୍ଷ ଟଙ୍କା ଦେଇଛନ୍ତି, 10 ଲକ୍ଷ ଟଙ୍କା ଗୋଟେ ମୃତ ପରିବାରର କିଛି ନୁହେଁ। ଯିଏ ତା ଛୁଆ ପିଲାଙ୍କୁ ହରେଇଛି, ଯିଏ ତା ଭାଇଟାକୁ ହରେଇଛି, ଯିଏ ତା ବାପା ମାଆକୁ ହରେଇଛି, ସିଏ କେଉଁଭଳି ପରିସ୍ଥିତିରେ ଅଛନ୍ତି, କେଉଁଭଳି ଭାବରେ ତାଙ୍କର ପରିବାର ଅଛନ୍ତି, ତାଙ୍କୁ କୌଣସି ପ୍ରକାର ପଇସା ପତ୍ରରେ ସେଟଲମେଣ୍ଟ କରିହେବନି। ତାଙ୍କୁ ନିଶ୍ଚିତ ଗୋଟେ ଗୋଟେ ସେ ପରିବାରଙ୍କୁ ଚାକିରି ଦେବା ଦରକାର, ଯେମିତିକି ରେଲୱେ ଡିପାର୍ଟମେଣ୍ଟର ଚାକିରି ଦେବା ଦରକାର, ଯେମିତିକି ସେମାନଙ୍କର ପରିବାରଟେ ସିକ୍ୟୋର୍ଡ଼ ହେଉ, ପରିବାରଟି ସେମାନେ ସୁରୁଖୁରୁରେ ସେମାନେ ରୁହନ୍ତୁ। କାରଣ ଯେଉଁମାନେ ଟ୍ରେନ୍ରେ ଗତାଗତ କରୁଥିଲେ, ସେମାନେ ତାଙ୍କର ଘରର ଆର୍ନିଂ ସୋର୍ସ, ସେମାନେ ହିଁ ରୋଜଗାର କରୁଥିଲେ, ପରିବାରକୁ ଚଳାଉଥିଲେ। ତାଙ୍କ ସିଏ ଯେହେତୁ ଆଜି ନାହାନ୍ତି, ତାଙ୍କ ପରିବାର ଚଳିବା ପାଇଁ ତାଙ୍କ ଘରୁ ଜଣ ଜଣଙ୍କୁ ଚାକିରି ଦିଆଯାଉ।